ଦେଖନ୍ତୁ, ମୋ ନାଁ ହେଉଛି ଆର୍ତ୍ତବନ୍ଧୁ ବିଶ୍ୱାଳ। ମୁଁ ଜିଲ୍ଲା କଂଗ୍ରେସ କମିଟି ପଛୁଆ ବର୍ଗର ଉପାଧ୍ୟକ୍ଷ, ବାଲିକୁଦା ବ୍ଲକ କଂଗ୍ରେସ କମିଟିର ଉପସଭାପତି, ବିଶେଷ କରି ପୂର୍ବତନ ସମିତି ସଭ୍ୟ ଏବଂ ବର୍ତ୍ତମାନ ସମିତି ସଭ୍ୟଙ୍କ ପ୍ରତିନିଧି ଭାବରେ କାର୍ଯ୍ୟରତ। ବ୍ଲକ ପ୍ରଶାସନ ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ଦୁର୍ନୀତିର ଗନ୍ତାଘର କହିଲେ ବାଲିକୁଦା ବ୍ଲକକୁ ବୁଝେଇବା ଏଥିରେ ଅତ୍ୟୁକ୍ତି ହେବ ନାହିଁ। କାରଣ ମୁଁ ଗୋଟିଏ କଥା କହୁଛି, ଆମ ଗାଁ ଆମ ବିକାଶର ଯେଉଁ କ୍ୟାସ୍ ବୁକ୍, ପାସବୁକ୍ ଏବଂ ୟୁଜର ସାର୍ଟିଫିକେଟ୍ ବଳରେ ଆମେ ସୂଚନା ଅଧିକାର ନିୟମ 2005ରେ ଆମେ ତଥ୍ୟ ମାଗିଥିଲୁ। ଯେଉଁ ତଥ୍ୟକୁ ଆଧାର କରି ବ୍ଲକରୁ 2 କୋଟି 33 ଲକ୍ଷ ଟଙ୍କାର ମହାଘୋଟଲା, ମହାଦୁର୍ନୀତି ହେଇଛି, ଯାହାକି 54 ଜଣଙ୍କ ଅନାମଧାରୀ ଖାତା ହୋଲ୍ଡରଙ୍କ ଆକାଉଣ୍ଟକୁ ପଇସା ଯାଇଛି। ବିଶେଷ କରି ଗୋଟିଏ ଆକାଉଣ୍ଟ ଯାଇଛି 20 ଲକ୍ଷ ଟଙ୍କା ଏବଂ ଆଉ ଗୋଟିଏ ଆକାଉଣ୍ଟ ଯାଇଛି 12 ଲକ୍ଷ ଟଙ୍କା, ଯାହାକି କର୍ପୋରେସନ ବ୍ୟାଙ୍କ ଥିଲା, ବର୍ତ୍ତମାନ ସେଇଟା ଆମର ହେଇଛି ୟୁନିୟନ ବ୍ୟାଙ୍କ, ଯାହାକି ସେଠି ସେ ବ୍ୟାଙ୍କରେ ଟଙ୍କା ରହିବା କଥା ନୁହଁ ଯେ ବାଲିକୁଦା ବ୍ଲକ ପାଖରେ ଚାରି ପାଞ୍ଚଟି ନ୍ୟାସନାଲ୍ ବ୍ୟାଙ୍କ ଥିବା ସ୍ଥଳେ ସେଠିକି ଏବଂ କାହା ପ୍ରରୋଚନାରେ, କାହା ଇଙ୍ଗିତରେ ସେଠିକି ପଇସା ରହିଲା, ସେଇଟା ମଧ୍ୟ ତଦନ୍ତ ସାପେକ୍ଷ। ଦ୍ୱିତୀୟ କଥା ହେଲା ଆମର critical gap fund। Critical gap fund ଆଜ୍ଞା, ଯେଉଁ କୋଟି କୋଟି ଟଙ୍କାର କାମ ହୋଇଛି, ସେ ପ୍ରାୟ ସମ୍ପୂର୍ଣ୍ଣ ଘୋଟଲା, ସମ୍ପୂର୍ଣ୍ଣ ଦୁର୍ନୀତି। ଦେଖନ୍ତୁ, ଆପଣଙ୍କର କୁସୁପୁର ପଞ୍ଚାୟତ ପରିବା ବିଲ୍ ପାଖରେ ସ୍କୁଲ ପାଖରେ 1.5 ଲକ୍ଷ ଟଙ୍କାର ମୋରମ କାମ ହେଇଛି। ସେ କାମର ନାଁ ଗନ୍ଧ ନାହିଁ, କିନ୍ତୁ ସେଠି 1.5 ଲକ୍ଷ ଟଙ୍କା ବିଲ୍ ହେଇଯାଇଛି। ବରମୁଣ୍ଡଳି ପଞ୍ଚାୟତରେ ଆମର ଦେଖିବେ, ଆମର ସେଠି ଗରିଲ ଗୋଟେ ଜାଗା ଅଛି, ଗମରେ ଗୋଟେ ଜାଗା ଅଛି, ସେଠି ଗୋଟେ କମ୍ୟୁନିଟି ସେଣ୍ଟର ହେଇଛି 2 ଲକ୍ଷ ଟଙ୍କାର। ସେଠି କମ୍ୟୁନିଟି ସେଣ୍ଟର ନାହିଁ, କିନ୍ତୁ ସେ 2 ଲକ୍ଷ ଟଙ୍କା ବର୍ତ୍ତମାନ ହଡ଼ପ ହେଇଯାଇଛି। ଆମର କୃଷ୍ଣଦାସପୁର ପଞ୍ଚାୟତ, କୃଷ୍ଣଦାସପୁର ପଞ୍ଚାୟତର ଖାଙ୍କରପୁର ଗୋଟେ ରେଭିନ୍ୟୁ ଭିଲେଜ, ସେଠି ଗୋଟେ ମଶାଣି ଭୂଇଁ ଅଛି, ତାକୁ ହଳ କରି ମହି ଦେଇକରି ସେଠି ଗତ ବର୍ଷ ଲକ୍ଷେ ଟଙ୍କା ନେଇଥିଲେ, ଏବେ ଲକ୍ଷେ ଟଙ୍କା ନେଇଛନ୍ତି। ସୂଚନା ମିଡ଼ିଆକୁ ଆଧାର କରି ଆପଣ ଦେଖନ୍ତୁ, ଆମର ସୋମନାଥ ପରିଡ଼ା ନାଁରେ ଜାତୀୟ ସୁରକ୍ଷା ଆଇନ ବଳରେ ଗୋଟେ କାର୍ଡ଼, ରେସନ କାର୍ଡ଼ ଅଛି, ତାର ଚାରି ଚକିଆ ଗାଡ଼ି ଅଛି, କୋଠା ବାଡ଼ି ଅଛି, କିନ୍ତୁ ସିଏ କାର୍ଡ଼ ହାତେଇ ପାରିଛି, ସିଏ ମଧ୍ୟ ଜବ୍ କାର୍ଡ଼ ହାତେଇ ପାରିଛି, ସିଏ ମଧ୍ୟ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଯଦି ଏଗୁଡ଼ା ସବୁ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ତାପରେ ମାନ୍ୟବର ବିଡ଼ିଓ ମହାଶୟ ତା ନାଁରେ କେସ୍ କରୁନାହାନ୍ତି। କିନ୍ତୁ ଆମର ଜଣେ ଆଗ ଧାଡ଼ିର ଛାମୁଆ କର୍ମୀ, ଆଗ ଧାଡ଼ିର ଜଣେ ସୂଚନା ଅଧିକାର କର୍ମୀ, ତାକୁ ଯଦି ଆପଣ ବିଡ଼ିଓ ମହାଶୟ ଦେଖିଲେ ସୋସିଆଲ ଭାଇରାଲରେ ତା ନାଁରେ କିଛି ବାହାରିଲା, ତା ନାଁରେ ସାଙ୍ଗେ ସାଙ୍ଗେ ଥାନାରେ କେସ୍ ଦେଲେ, ଯାହାକି କେସ୍ ଦେବାର ଉଚିତ ନୁହେଁ, କାରଣ ସେ ବାଲିକୁଦା ବ୍ଲକରୁ କୌଣସି ମୋ ଉପରେ ହାତେଇ ନାହିଁ, ଯାହାକି ବର୍ତ୍ତମାନ ସୂଚନା ଅଧିକାର ବେଳେ ମୁଁ ସମସ୍ତ ଦସ୍ତାବିଜ ସଂଗ୍ରହ କରିଛି। ତେଣୁ ଆଜି ମୁଁ ଆପଣଙ୍କ ମାଧ୍ୟମରେ ବଲ ପ୍ରଶାସନକୁ, ଆମର ବ୍ଲକ ପ୍ରଶାସନକୁ ସୂଚାଇ ଦେବାକୁ ଚାହେଁ, ଓବିସି ସେଲ୍ ତରଫରୁ ଆଗାମୀ ଦିନରେ ବଲ ଆମର ବ୍ଲକରେ ଅଚଳ ଅବସ୍ଥା ସୃଷ୍ଟି କରାଯିବ, ଜନଜାଗରଣ ସୃଷ୍ଟି କରାଯିବ। ଏ ଯେଉଁ ମହାଦୁର୍ନୀତି, ମହାଘୋଟଲା, ଆଜି ଯେଉଁ ବ୍ଲକର ସୁନାମ ଥିଲା ଜଗତସିଂହପୁର ଜିଲ୍ଲା କାହିଁ ଓଡ଼ିଶା ଭିତରେ, ଆଜି ଯେଉଁ ବ୍ଲକ ଦୁର୍ନୀତିର ଗନ୍ତାଘର ପାଲଟିଛି, ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ, ଯେଉଁଠିକି ଆଖି ବୁଜି ଆପଣ ଟେକାଟେ ମାରିଦେବେ, ସେଠି ମଧ୍ୟ ଦୁର୍ନୀତିର ଗନ୍ଧ ବାରି ହେଉଛି। ତେଣୁ ମୁଁ ଆଜି ଯେତିକିଟା ତଥ୍ୟ ଆପଣ ପାଖରେ ରଖୁଛି, ଆର ଆଗାମୀ ଦିନରେ ବହୁ ତଥ୍ୟ ଆସିବ। ତେଣୁ ଆପଣଙ୍କ ମାଧ୍ୟମରେ ମୁଁ ବିଡ଼ିଓ ମହାଶୟ ନିବେଦନ କରିବି, ଯେତେ ତଥ୍ୟ ଆମେ ଦେଉଛୁ ତାକୁ ମଧ୍ୟ ଥାନାରେ ଏଫଆଇଆର କରନ୍ତୁ, ସେମାନଙ୍କୁ ଉଚିତ ଦଣ୍ଡ ଦିଆଯାଉ ଏବଂ ଯେଉଁ ସରକାରୀ କର୍ମଚାରୀମାନଙ୍କ ଦ୍ୱାରା ବେଶୀ ହଡ଼ପ ହେଉଛି, ବେଶୀ ଦୁର୍ନୀତି ହେଉଛି, ସେମାନଙ୍କୁ ମଧ୍ୟ ତାଙ୍କୁ ଆରେଷ୍ଟ କରିବା ପାଇଁ ବିହିତ ପଦକ୍ଷେପ ନିଅନ୍ତୁ।